ନମସ୍କାର, ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ସ୍ୱାଗତ। ଯାଜପୁର ଜିଲ୍ଲାରେ ବନ୍ୟା ସରିଯାଇଛି ସତ, ପାଣି ଶୁଖିଯାଇଛି ସତ, କିନ୍ତୁ ବନ୍ୟାର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍ଗୀନ ଅବସ୍ଥାରେ ରହିଛି। ସାଧାରଣ ବନ୍ୟା ପ୍ରପୀଡ଼ିତମାନେ ବହୁ ହନ୍ତସନ୍ତ ହୋଇଥିବାର ମଧ୍ୟ ଦେଖାଯାଇଛି। ଯାଜପୁର ଜିଲ୍ଲାର ବିଂଝାରପୁର ବନ୍ୟା ଅବସ୍ଥା ପରୀକ୍ଷା ପାଇଁ ମାନ୍ୟବର ସାଂସଦ ନାଉବାଙ୍କ ଘାଇ ପରିଦର୍ଶନ କରିଥିଲେ। ସାଂସଦଙ୍କ ସହ ବିଞ୍ଝାରପୁରର ବିଜେପି ନେତ୍ରୀ ବବିତା ମଲ୍ଲିକ ମଧ୍ୟ ବନ୍ୟାଞ୍ଚଳ ଯାଇ କ୍ଷତିଗ୍ରସ୍ତ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଥିଲେ। ନାଉବାଙ୍କ ଘାଇକୁ ଭାଙ୍ଗି ଦିଆଯାଇଛି ବୋଲି ବିଜେପି ନେତ୍ରୀ ବବିତା ମଲ୍ଲିକ ଉଲ୍ଲେଖ କରିଥିଲେ ହେଁ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ନାଉବାଙ୍କ ଘାଇ କିପରି ହେଲା ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବାର ପ୍ରକାଶ କରିଛନ୍ତି। ସେହିପରି ହଳଦୀଡିହ ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ରିଲିଫ୍ କିପରି ପର୍ଯ୍ୟାପ୍ତ ପରିମାଣରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥି ନିମନ୍ତେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବନ୍ୟା ଘେରରେ ଥିବା ଲୋକମାନଙ୍କୁ ସାଂସଦ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସନ୍ଧ୍ୟା ସମୟରେ ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟଠାରେ ଯାଜପୁର ଜିଲ୍ଲାପାଳ ଅମ୍ବର କର, ବ୍ଲକ ବିଡ଼ିଓ ଓ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ବନ୍ୟା ନିମନ୍ତେ ସହାୟତା ତଥା କ୍ଷୟକ୍ଷତିର ସମ୍ପର୍କରେ ସାଂସଦଙ୍କ ସହ ସମୀକ୍ଷା କରିଥିଲେ। ବିଭାଗୀୟ ଅଧିକାରୀମାନଙ୍କ ବୈଠକ ସରିବା ପରେ ସାଂସଦ ବାହାରିଥିବା ସମୟରେ ବିଞ୍ଝାରପୁରର ବିଧାୟିକା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସାଂସଦଙ୍କ ସହ ମୁହାଁମୁହିଁ ହୋଇଥିବାର ଦେଖାଯାଇଥିଲା। ବିଧାୟିକା ସାଂସଦଙ୍କୁ ବିଭିନ୍ନ ପ୍ରଶ୍ନବାଣରେ ଛନ୍ଦୁଥିବା ବେଳେ ସାଂସଦ ମଧ୍ୟ ତାଙ୍କୁ ରୋକଠୋକ୍ ଉତ୍ତର ମଧ୍ୟ ଦେଇଥିଲେ। ପରିସ୍ଥିତି ଉତ୍ତେଜନା ଆଡ଼କୁ ଯାଉଥିଲା ବେଳେ ସାଂସଦ ନିଜ ଗନ୍ତବ୍ୟ ପଥରେ ଚାଲିଯାଇଥିଲେ। ଏହାପରେ ବିଧାୟିକା ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏଠାରେ ସ୍ପଷ୍ଟ କରାଯାଇପାରେ ଯେ ଜିଲ୍ଲାର 10 ଗୋଟି ବ୍ଲକ ବନ୍ୟାରେ ଅଳ୍ପ ବହୁତେ କ୍ଷତି ହୋଇଥିଲେ ମଧ୍ୟ ଦଶରଥପୁର ଓ ବିଞ୍ଝାରପୁର ବନ୍ୟା ନିମନ୍ତେ ରାଜନୈତିକ ବାତାବରଣ ଏକ ରୋଚକ ସ୍ଥିତିରେ ରହିଥିବାର ଦେଖାଯାଉଅଛି।
ବନ୍ୟା ହେଉଛି, ସେତେବେଳେ ଆପଣଙ୍କର ଦେଖା ନାହିଁ। ଆପଣ ଯେଉଁ ଅନୁପସ୍ଥିତ ଥିଲେ, କାହିଁକି ଅନୁପସ୍ଥିତ ଥିଲେ, ଜନସାଧାରଣଙ୍କୁ ଆପଣ ଟିକେ ତାର ଉତ୍ତରଟା ଟିକେ ଦେବା ପାଇଁ।
ଜନସାଧାରଣ ଜାଣନ୍ତୁ, ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟ ଇମ୍ପୋର୍ଟାଣ୍ଟ ବିଲ୍ ମଧ୍ୟ ଚାଲିଛି। ଦ୍ୱିତୀୟରେ ପାର୍ଟି ମୋତେ ପଠେଇଛି ସନ୍ଥ ରବିଦାସ, ଯିଏକି ସମାନତା ପାଇଁ, ସମରସତା ପାଇଁ ସମଗ୍ର ଭାରତ ବର୍ଷରେ ସଂଗ୍ରାମ କରିଛନ୍ତି, ତାଙ୍କ ଜନ୍ମ ମାଟି କାଶୀ, ବାରାଣସୀ କାଶୀରୁ ସେ ଜନ୍ମ ମାଟି ଆଣିକି ଭୁବନେଶ୍ୱର ରାମ ମନ୍ଦିର ସ୍ଥାପନ କରାହେବ। ସେଇଠୁ ବିଭିନ୍ନ ଜିଲ୍ଲା ଏବଂ ପଞ୍ଚାୟତକୁ ଯିବ। ସେଇଟା ଗୋଟେ ପବିତ୍ର କାର୍ଯ୍ୟ ଏବଂ ଯେଉଁଟାକି ମାନେ ସୋସାଇଟିରେ ଯେଉଁ ଅନୁସୂଚିତ ଜାତି, ଅନ୍ୟ ବର୍ଗର ଲୋକମାନେ ଅଛନ୍ତି, ଅବହେଳିତ ଅଛନ୍ତି, ତାଙ୍କ ସହିତ ସମାନତା କେମିତି ଅଣାଯିବ, ସେଇ ପାଇଁ ଗୋଟେ ମୁଭମେଣ୍ଟ ମାନନୀୟ ପ୍ରଧାନମନ୍ତ୍ରୀ ନେଇଛନ୍ତି। ସେଇଥିପାଇଁ ମୁଁ ଯାଇଥିଲି, ଯେଉଁଠିକି ବନାରସରୁ ଆସିବା କଷ୍ଟ ହେଲା, କିନ୍ତୁ କାଲି ଇମିଡ଼ିଏଟ୍ ଆସିକି ଟ୍ରେନ୍ ଯୋଗେ ଆସିକି ପାଣିଟିକି ନେଇକି ଆମେ ରାମ ମନ୍ଦିରରେ ସ୍ଥାପନ କଲୁ। ସ୍ଥାପନ କଲା ପରେ ଇମିଡ଼ିଏଟ୍ ମୁଁ ଆସିଛି ମାନେ ବରୀ ଆସି ବନ୍ୟା ଅଞ୍ଚଳ ବୁଲିଲି, ଘାଇ ଅଞ୍ଚଳ ଦେଖିଲି, ରିଭ୍ୟୁ କଲି ଏବଂ ପି ଅନୁସାରେ ଯିଏ ପୂର୍ବତନ କଲେକ୍ଟର ଅଛନ୍ତି, ତାଙ୍କ ସହିତ ଆଗରୁ ଯୋଗାଯୋଗ କରିଥିଲି, କିନ୍ତୁ କାଲି ମାନେ ତାଙ୍କୁ ଫିଜିକାଲି କଥାବାର୍ତ୍ତା ହେଲି ଏବଂ ସେ କାଲି ADM ସହିତ ମାନେ କଥାବାର୍ତ୍ତା ହେଲି। Flood management, relief management, fodder କେମିତି ଆସିବ ଏବଂ ଅନ୍ୟମାନଙ୍କ ଘର କେମିତି ହେଉଛି। ଆଜି ମଧ୍ୟ ମୁଁ ଆଜି ଆସି ଦଶରଥପୁର ଏବଂ ଅନ୍ୟ ଅଞ୍ଚଳ ସବୁ ପରିଦର୍ଶନ କରିକି କଲେକ୍ଟରଙ୍କ ସହିତ ଯୋଗାଯୋଗ କଲି। କଲେକ୍ଟରଙ୍କୁ ଆସି ରିଭ୍ୟୁ ନେଲି, ସବୁ ବିଭାଗୀୟ ଅଧିକାରୀଙ୍କ ସହିତ ରିଭ୍ୟୁ ନେଲି ସେଠି।
ଦେଖନ୍ତୁ, ସମଗ୍ର ମାନେ ଦଶରଥପୁର ବ୍ଲକର ଏପଟରେ ଆମର କଇଁଆ, କମାଡିହ, ଖାନନଗର, ନିଜାମପୁର, ଦତ୍ତପୁର, ଥାଲୁକୁଡ଼ି, ଜାଫରପୁର, ବିରିପଟା, ପାଲଟପୁର, ଏଗୁଡ଼ା ସବୁ ଏବେ ବନ୍ୟା ଡିକ୍ଲାର ହେଇଛି। ଆଉ ଏ ଯେଉଁ ଜାଗାରେ ଅଛି କଇଁଆ ପଞ୍ଚାୟତର ମଲ୍ଲିପୁର ଗାଁରେ ଆପଣ ଦେଖୁଥିବେ, ଆମେ ଦେଖିକି ଆଇଲୁ, ଗାଁ ଲୋକଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା ହେଇଛି। ସମସ୍ତେ ରାସ୍ତା ଉପରେ ଖାଉଛନ୍ତି, କାରଣ ତାଙ୍କର ଘରେ ସବୁ ପାଣି ପଶିଯାଇଛି, ଘରେ ସେମାନେ ବି ରହିପାରୁନାହାନ୍ତି। ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ହେଇଛି ରହିବା ପାଇଁ। ତାଙ୍କର ଯେଉଁ ବନ୍ୟା ଆଶ୍ରୟସ୍ଥଳ ଅଛି, ଯେଉଁଠି ସ୍କୁଲରେ ହେଉ, ଯେଉଁଠି ପାଣି ପଶିନଥିବ, ଉଚ୍ଚ ଜାଗାରେ ସେମାନଙ୍କୁ ରଖିବାର ବ୍ୟବସ୍ଥା ଅଛି। ତାଙ୍କ ପାଇଁ ସକାଳେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଆଉ ଖରାବେଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା ଅଛି। ଗାଈ ଗୋରୁଙ୍କ ପାଇଁ ବି ଖାଦ୍ୟର ବ୍ୟବସ୍ଥା ଅଛି। ଯେଉଁମାନଙ୍କର ଘରେ ପାଣି ପଶିଯାଇଛି କି କାନ୍ଥ ପଡ଼ିଯାଇଛି, ସେମାନଙ୍କ ପାଇଁ ପାଲ ବ୍ୟବସ୍ଥା ଅଛି। ଆଜି ପର୍ଯ୍ୟନ୍ତ କଇଁଆ ପଞ୍ଚାୟତକୁ 30 ପ୍ୟାକେଟ୍ ଆସିଛି ପାଲ। ଆଉ ଯେଉଁ ଖାଦ୍ୟ ଆସିଛି, ପ୍ରତ୍ୟେକ ବଡ଼ ଲୋକଙ୍କ ପାଇଁ 1 କେଜି ପର୍ ଡେ, ଛୋଟ ପିଲାଙ୍କ ପାଇଁ 500 ଗ୍ରାମ ପର୍ ଡେ ହେଉଛି ଶୁଖିଲା ଖାଦ୍ୟ ଚୁଡ଼ା।
ଗାଈ ଗୋରୁଙ୍କ ପାଇଁ ବି ଆସିଛି। ବଡ଼ ଗାଈଙ୍କ ପାଇଁ 1 କେଜି ଦିନକୁ, ସାନ ଗାଈଙ୍କ ପାଇଁ 250 ଗ୍ରାମ, ବାଛୁରୀ ଯେଉଁମାନେ ତାଙ୍କ ପାଇଁ 250 ଗ୍ରାମ। ଆଉ ପାଲ ତ ଇନକ୍ୱାରି କରିକି ସେମାନେ ଦେବେ। ଯେହେତୁ ପାଣି ବହୁତ ଅଛି, ଅଣ୍ଟାଏ ଅଣ୍ଟାଏ ପାଣି ଅଛି, ଯିଏ ବି ଆସିଲେ ବି ଇନକ୍ୱାରି କରିପାରୁନାହାନ୍ତି। ସେମାନେ RI ଆସିବ, ଇନକ୍ୱାରି କରିକି ଯାହାର ହିସାବ ପତ୍ରରେ ସବୁ ପାଲ ଦିଆହେବ। ଆଉ ଆକୁ ନେଇକି ସୋସିଆଲ ମିଡ଼ିଆରେ ଏଣୁ ତେଣୁ କହିବା, ଚୂଡ଼ା ତ ମୁଁ ଯାହା ବ୍ଲକ ପ୍ରଶାସନ ଅଧିକାରୀଙ୍କଠୁ ଡାଟା ନେଲି ଯେ ଗୋଟେ ଲୋକ ପାଇଁ 1 କେଜି, ସାନ ପିଲାଙ୍କ ପାଇଁ 500 ଗ୍ରାମ ଦିଆହେଇଛି। ଆଉ କେଉଁଠି 250 ଗ୍ରାମ, 200 ଗ୍ରାମ ଚୂଡ଼ା କେଉଁଠି କିଏ ଦେଲା?